अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେତେବେଳୁ କିଏ ବେଲ୍ ବଜାଉଛି? ହେଲେ କିଏ କବାଟ ଖୋଲୁନାହାନ୍ତି କ'ଣ ପାଇଁ? ବିଷ୍ଣୁ, ଅମୃତା, ଅମୃତା, ଘରେ କିଏ ନାହାନ୍ତି ନା କ'ଣ? କବାଟ କ'ଣ ପାଇଁ କେହି ଖୋଲୁନାହାନ୍ତି? ଏଠି କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି। ଲାଗୁଛି ଏ ଘରେ ସମସ୍ତେ ମରିଗଲେ। ଏତେ ବେଲ୍ ବଜେଇଲାଣି ମାନେ କିଏ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଆସିଛି। ମୁଁ ଯାଇକି ଦେଖେ।
ଲାଗୁଛି ଘରେ ବୋଧେ କେହି ନାହାନ୍ତି। ଯିବା ଆଗରୁ ପ୍ରିୟା ମ୍ୟାଡ଼ାମକୁ ଆଉ ଥରେ ଫୋନ୍ କରିକି ଦେଖେ।
ସେ ଫିଜିଓଥେରାପିଷ୍ଟ ଏବେ ବି ଫୋନ୍ କରୁଛନ୍ତି ମାନେ ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ମୋତେ ଯେମିତି ହେଲେ ବି ତାଙ୍କ ଫୋନ୍ ଉଠେଇବାକୁ ପଡ଼ିବ। I am ସରି, ମୋତେ ଏବେ ଯିବାକୁ ହବ।
ଏ ପ୍ରିୟାଙ୍କର ଏତେ ସାହସ, ମୋ କଥା ଅମାନ୍ୟ କରି ସମସ୍ତଙ୍କ ଆଗରେ ମୋ ପରମିଶନ ନ ମାଗି ଏଠୁ ଉଠି ଚାଲିଗଲେ। Bad, very bad.
ମୁଁ ଆସୁଛି ଡକ୍ଟର, ଆପଣ ଘରେ ଅଛନ୍ତି ନା? ସେଇଠି ଥାନ୍ତୁ, ମୁଁ 10 ମିନିଟ୍ ଭିତରେ ଘରେ ପହଞ୍ଚୁଛି।
ଆରେ, ଏଇଟା ତ ଗାଇନିକ୍ ୱାର୍ଡ଼କୁ ରାସ୍ତା। ଅମୃତା ତା ଭିତରୁ କ'ଣ ପାଇଁ ଯାଉଛନ୍ତି?
ମ୍ୟାଡ଼ାମ୍ ନମସ୍କାର।
ଅମୃତା ମ୍ୟାଡ଼ାମ୍, କ'ଣ ଖବର କ'ଣ?
ଭଲ।
ହଉ, ବସନ୍ତୁ ବସନ୍ତୁ। କୁହନ୍ତୁ, କ'ଣ ପାଇଁ ଆସିଲେ?
ଡକ୍ଟର, ଆପଣ ତ ମୋର ପ୍ରୋବ୍ଲେମଟା କ'ଣ ଜାଣିଛନ୍ତି, କିନ୍ତୁ ମେଡ଼ିକାଲ ସାଇନ୍ସରେ କ'ଣ ଏମିତି କିଛି ବି ମେଥଡ଼ ନାହିଁ ଯାହାଦ୍ୱାରା ମୁଁ ଆଉଥରେ ମା ହେଇପାରିବି?
ମେଥଡ଼ ତ ବହୁତ ଅଛି, ତେବେ ଚେକ୍ କରି ଦେଖିବାକୁ ହେବ ସେସବୁ ଆପଣଙ୍କୁ ସୁଇଟେବୁଲ୍ କି ନାହିଁ।
ଅମୃତା ମେଡ଼ିକାଲି ଅନ୍ୟ କେଉଁ ମେଥଡ଼ରେ କ'ଣ ପାଇଁ ମା ହେବାକୁ ଚାହୁଁଛନ୍ତି? କ'ଣ ତାଙ୍କର ହେଇଛି? ସତରେ କ'ଣ ସିଏ କରୁଛନ୍ତି ଆଉ କହୁଛନ୍ତି, ମୁଁ କିଛି ବି ବୁଝିପାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।